ପ୍ରିୟ ଦର୍ଶକ ବନ୍ଧୁଗଣ, ନମସ୍କାର। ଆସୁଅଛି ନୂତନ ଅପଡେଟ ନେଇ, ଯାହାକି ଆପଣମାନେ ନିହାତି ଦେଖିବା ଦରକାର। ଆଜିର ମୁଖ୍ୟ ବିଷୟ ହେଲା ଓଡ଼ିଶା ରାଜ୍ୟର ପାଣିପାଗ ପରିବର୍ତ୍ତନ ବିଷୟରେ। ଆଜି ଅର୍ଥାତ୍ 7 ନଭେମ୍ୱର ଶୁକ୍ରବାର ଦିନ ପ୍ରବଳ ଶୀତ ଓ ପ୍ରଚଣ୍ଡ କୁହୁଡ଼ି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, 10-12 ଦିନ ମଧ୍ୟରେ ବର୍ଷାର ସମ୍ଭାବନା ନାହିଁ। ଉତ୍ତର ପଶ୍ଚିମ ପଟରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ପ୍ରବଳ ଶୀତ ଅନୁଭବ ହେବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପାରଦ ଦିନକୁ ଦିନ ତଳକୁ ଖସୁଛି। ଆଗକୁ ଆହୁରି ଶୀତ ହେବ। ଚାଷୀ ଭାଇମାନେ ଯେ କୌଣସି ଚାଷ କରିପାରିବେ। ରବି ଚାଷ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ମାଛ ଧରାଳି ଭାଇମାନେ ସମୁଦ୍ର ଭିତରକୁ ଯାଇପାରିବେ। କେତେକ ଜିଲ୍ଲାରେ ପାଗ ଶୁଖିଲା ରହିବ, କେତେକ ଜିଲ୍ଲାରେ କୁହୁଡ଼ି ପଡ଼ିବ, କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସବୁ ସଠିକ୍ ଖବର ପାଇଁ ଆମ ଟିକେ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତମ। ଆମେ ଆପଣମାନଙ୍କୁ ପ୍ରତିଦିନର ଖବର ଦେଇଥାଉ। ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ। ସବୁଦିନ ସକାଳେ ପ୍ରସାରଣ କରାଯାଏ। ଦର୍ଶକ ବନ୍ଧୁ, 10-12 ଦିନ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିବ ରାଜ୍ୟରେ। ଦର୍ଶକ ବନ୍ଧୁ, ପ୍ରଥମ ଚରଣ ଭୋଟ ଗ୍ରହଣ ସରିଯାଇଛି। 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଓଡ଼ିଶା ରାଜ୍ୟରେ ମଧ ଭୋଟ ପାଇଁ ନୂଆପଡ଼ାରେ ଭୋଟ ଲଢ଼ାଇ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି କାନ୍ଦିଲେ ଜୟ। ମଞ୍ଚରେ ଭୋ ଭୋ ହୋଇ କାନ୍ଦିଲେ ଜୟ ଢୋଲକିଆ। ନୂଆପଡ଼ା ନିର୍ବାଚନ ପ୍ରଚାର ମଇଦାନ ଦୁଲୁଛି। ମୋହନ ଚରଣ ମାଝୀ ରୋଡ ଶୋ, ନୂଆପଡ଼ା ପାଇଁ କଂଗ୍ରେସ ନିର୍ବାଚନ ଇସ୍ତାହାର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ପ୍ରକଳ୍ପକୁ ନେଇ ଗୁରୁତ୍ୱ ଦେଲେ ମୋହନ ମାଝୀ। କଟକ ସହରରେ ନିଶା ମାଫିଆ ବଢ଼ିଛି। ନୂଆପଡ଼ା ଜିଲ୍ଲାରେ ବିଜେପି ବାଣ୍ଟୁଛି ଶାଢ଼ୀ, ଚିନ୍ତାରେ ବିଜେଡି। ଦର୍ଶକ ବନ୍ଧୁ, ବିଜେଡି ପଚାରିଲେ, 300 ୟୁନିଟ ମାଗଣା ବିଜୁଳି କୁଆଡ଼େ ଗଲା? ସବୁ ବୃଦ୍ଧ ବୃଦ୍ଧଙ୍କୁ 3500 ଟଙ୍କା ପେନସନ ମିଳୁଛି କି? କଟନୀ ଛଟନୀ ବନ୍ଦ ହେଲା କି? ଗାଁ ଗାଁରେ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମାମାନଙ୍କୁ ଋଣ ମିଳୁଛି କି? ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ ଭଲ? ଆଇନ ଶୃଙ୍ଖଳା ପରିସ୍ଥିତି କଥା ନ କହିବା ଭଲ। ରାଜ୍ୟରେ କେତେ ସୁରକ୍ଷିତ ମହିଳାମାନେ? ଦର୍ଶକ ବନ୍ଧୁ, ପି ଏମ୍ କିଶନ ଟଙ୍କା ପାଇବା ଆରମ୍ଭ ହୋଇଗଲା। ଗୋଟିଏ ପରିବାରରେ ଜଣେ ହିଁ ପାଇବେ ପି ଏମ୍ କିଶନ ଟଙ୍କା। ପି ଏମ୍ ମୋଦି ପାଖାପାଖି 10 କରୋଡ଼ କୃଷକ ଖାତାରେ 2-2 ହଜାର ଟଙ୍କା ପଠାଇ ଦେଇଛି। 21ତମ କିସ୍ତି ପି ଏମ୍ କିଶନ ଟଙ୍କା ଏବଂ ସୁଭଦ୍ରା ଅନଲାଇନ ଆବେଦନ ଫାର୍ମ ମିଳୁଛି ଅଙ୍ଗନବାଡି କେନ୍ଦ୍ରରେ। ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିବ 10,000।